ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଅନୁଭବଙ୍କ ଘର ଛାଡ଼ିବା ପରେ ତାଙ୍କ ନିଜ କୁନି ଝିଅଙ୍କ ସହିତ ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବର୍ଷା ଏବଂ ଅନୁଭବ ଦୁଇ ଜଣ ଅଲଗା ହୋଇଯାଇଛନ୍ତି। ବର୍ଷା ପୂର୍ବରୁ ଅନୁଭବଙ୍କ ଘରେ ରହୁଥିଲେ ଏବଂ ଅନୁଭବ ନିଜ ପରିବାର ଲୋକଙ୍କ ସହିତ କଟକର ଏକ ଭଡ଼ା ଘରେ ରହୁଥିବାର ନଜର ଆସିଥିଲେ। ଫ୍ରେଣ୍ଡସ୍, କୋର୍ଟର ନିର୍ଦ୍ଦେଶ ଆସିଲା ପରେ ବର୍ତ୍ତମାନ କି ବର୍ଷା ଅନୁଭବଙ୍କ ଘର ଛାଡ଼ିବା ପାଇଁ ସେ ବାଧ୍ୟ ହୋଇଛନ୍ତି। ଏବେ କୋର୍ଟର ଅର୍ଡର ରହିଥିଲା କି ଫ୍ରେଣ୍ଡସ୍, ଏକ ମାସ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବେ ବର୍ଷା। ଅନୁଭବ ତାଙ୍କ ନୂଆ ଘରେ ବର୍ଷାଙ୍କୁ ତାଙ୍କ ଭଡ଼ା ଘରର ଖର୍ଚ୍ଚ ଦେବେ ଏବଂ ତେବେ ସେ ବର୍ଷାଙ୍କୁ ପ୍ରତ୍ୟେକ ମାସରେ ଚଳିବା ପାଇଁ ମଧ୍ୟ ଟଙ୍କା ଦେବେ ଏବଂ ଫ୍ରେଣ୍ଡସ୍, ଏଥିରେ ସହଜରେ ରାଜି ହୋଇଯାଇଥିଲେ ଅନୁଭବ। ତେବେ ଫ୍ରେଣ୍ଡସ୍, ଅନୁଭବ ଚାହିଁଥିଲେ କି ବର୍ଷା ଯେମିତି ବି ହେଉନା କାହିଁକି ସେ ତାଙ୍କର ପୁରୁଣା ଘରକୁ ଛାଡ଼ିବା ପାଇଁ। ବର୍ଷାଙ୍କ ସହିତ ବର୍ତ୍ତମାନ ସମୟରେ ତାଙ୍କ ମା ଏବଂ ଭଉଣୀ ଅଛନ୍ତି। ବର୍ଷାଙ୍କ ପାଇଁ ବର୍ତ୍ତମାନ ସମୟରେ ନୂଆ ଘର ଠିକ୍ ହୋଇନାହିଁ। ଏବେ ବର୍ଷା ବର୍ତ୍ତମାନ ତାଙ୍କ ବାପ ଘରେ ସେ ତାଙ୍କ ବାପା ମାଙ୍କ ସହିତ ରହୁଛନ୍ତି। ଏବେ ଆଗାମୀ ଦିନମାନଙ୍କରେ ଅନୁଭବ ଏବଂ ବର୍ଷା ଦୁଇ ଜଣ ଅଲଗା ହେବା ପାଇଁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଅଲିଉଡର ଏହି ଜବରଦସ୍ତ ଯୋଡ଼ି 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତେବେ ଫ୍ରେଣ୍ଡସ୍, 2010 ମସିହାରୁ ଦୁଇ ଜଣଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। ତେବେ 2020 ମସିହାରେ ଅନୁଭବ ବର୍ଷାଙ୍କଠାରୁ ଅଲଗା ହେବା ପାଇଁ ସେ ପିଟିସନ ଦାୟର କରିଥିଲେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି କଥାଟି କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ତେବେ ଫ୍ରେଣ୍ଡସ୍, ଆଗାମୀ କିଛି ଦିନ ମଧ୍ୟରେ ଅନୁଭବ ଏବଂ ବର୍ଷା ଦୁଇ ଜଣ ଅଲଗା ହେବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଅଲିଉଡର ଜବରଦସ୍ତ ଯୋଡ଼ି ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।